So hello dear students, welcome to our channel E School. ତ ପିଲାମାନେ, ବ୍ରଜବନ୍ଧୁ ମେଧାବୃତ୍ତି 2021 ଯେଉଁ ପିଲେ ପରୀକ୍ଷା ହେବାର ଥିଲା in association with KMBB Science Higher Secondary School ସମ୍ବାଦ ତରଫରୁ ପିଲାମାନେ ଏକ୍ଜାମିନେସନ୍ ଯେଉଁ ହେବାର ଥିଲା, ସେଇଟା ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଆସିଲା ହେରି ଯେ କେବେ ଏକ୍ଜାମିନେସନ୍ ହେବ। ତ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ ପିଲେ ହେବ ହେଉଛି କେତେ ତାରିଖରେ ପିଲେ ହେବ ନା, ଏଇଠି ଦେଖ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ। କ'ଣ ଲେଖା ହେଇଛି? ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ। ପରୀକ୍ଷା ତାରିଖ 20/12/2020, ସକାଳ 10ଟାରୁ 11ଟା ହେବ। ହେଲା, ତାହେଲେ 20/12, ଆଜି କେତେ ତାରିଖ? ଆଜି ହେଲା 20। ଆଚ୍ଛା, ଆଜି ଦେଇଛି ନା କି? ତାହେଲେ ପିଲାମାନେ, ଆଜି ହେବ 10ଟାରୁ 11ଟା ଭିତରେ ହେବ। ତୁମେ ଟିକେ ପିଲେ ପ୍ରିପାରେସନ୍ ହେଇଯାଅ। ତା ସହିତ ହେଉଛି ସକାଳ 9:50 ସମୟରେ ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କ ଖୋଲିବ। ପରୀକ୍ଷାର୍ଥୀମାନେ ନିଜର ନାମ ଲେଖିବ, ଫୋନ୍ ନମ୍ବର ଦେବ ସେଇଠି। ପିଲାମାନେ, ଆଗରୁ କହିଥିଲା ପରୀକ୍ଷା ହେଉଛି କେତେ? 1 ଘଣ୍ଟା ହେବ। ଟୋଟାଲ୍ ହେଉଛି ପିଲେ କେତେ ମାର୍କ ନା 60 ମାର୍କ। 60ରୁ 20 ହେଉଛି, ସବୁଥିରୁ 20 20 ପଡ଼ିବ। ଇଂରାଜୀ, ଗଣିତ, ବିଜ୍ଞାନରୁ 20 ଲେଖା ପଡ଼ିବ, ପ୍ରତ୍ୟେକ 1 ନମ୍ବର। ପିଲେ, ପ୍ରତି ଚାରିଟା ଯଦି ଭୁଲ ହେବ, ତା ଦେହରେ ତୁମର 1 ମାର୍କ କଟିବ। ହେଲା, ପ୍ରତି ଚାରିଟାରେ ପିଲେ 1 ମାର୍କ କଟିବ। ଚାରିଟା କୋଶ୍ଚିନ୍ରେ ଚାରିଟା କୋଶ୍ଚିନ୍ ଯଦି ପିଲେ ଭୁଲ ହେଲା, କ'ଣ ହେଲା ପିଲେ? ଚାରିଟା କୋଶ୍ଚିନ୍ ଯଦି ରଙ୍ଗ ହେଲା, ତାହେଲେ 1 ମାର୍କ କଟିବ ତୁମର। ହେଲା, ସେଇ ହିସାବରେ 60ଟାରୁ ଯେଟା ଭୁଲ କରିବ, ସେଇ ଅନୁସାରେ ପ୍ରତ୍ୟେକ ନମ୍ବର, ପ୍ରତ୍ୟେକ ଭୁଲରେ 0.25 ହିସାବରେ ମାର୍କ କଟିବ। ତାପରେ 5 ଦେଇଛନ୍ତି ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ, ମାନେ ସବୁ ପ୍ରଶ୍ନ କମ୍ପଲସରି, ସବୁ ପ୍ରଶ୍ନ କରିବ। ହେଲା, ତାପରେ କ'ଣ ଦେଇଛି ନା ଅପସନ୍ ବାଲା। ତାପରେ ଏକ୍ଜାମ୍ ଦେଇସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବ। ପରୀକ୍ଷା ଫଳ କେବେ ବାହାରିବ? 23 ଡିସେମ୍ବର ବାହାରିବ, ତାମାନେ ବୁଧବାର ବାହାରିବ। ଏଇ ୱେବସାଇଟ୍ରେ ବାହାରିବ। ତ ଏଇ ୱେବସାଇଟ୍ ଭିତରକୁ ତୁମେ ଯାଇକି ଲଗ୍ଇନ୍ କରିକି ଆଜି ସମସ୍ତେ 10ଟା ବେଳକୁ, 10ଟାରୁ 11ଟା ଭିତରେ ପରୀକ୍ଷା ଦିଅ। ରେଜଲ୍ଟ କ'ଣ ହେବ କ'ଣ ନାହିଁ, କିନ୍ତୁ ପରୀକ୍ଷା ଦିଅ, ତୁମର ବି ପ୍ରାକ୍ଟିସ୍ ହେଇଯିବ, ଭଲ ଲାଗିବ। ଗୋଟେ କମ୍ପିଟେଟିଭ୍ ଜାଣିବ କେମିତି ହେଉଛି ଏକ୍ଜାମ୍ ହେଉଛି ଅନଲାଇନ୍ରେ, ବହୁତ ଭଲ ଲାଗିବ। ହେଲା, ତ ବେଷ୍ଟ ଅଫ୍ ଲକ୍, ସମସ୍ତେ ନିଜ ନିଜର ପରୀକ୍ଷା ଦିଅ। ବେଷ୍ଟ ଅଫ୍ ଲକ୍। ହେଲା।